ଭାଇଙ୍କ ଘରେ ଟିକେ ବ୍ରେକଫାଷ୍ଟ କରିସାରିବା ପରେ ଆମେ ରେଡ଼ି ହେଇ ଆମେ ଆସି ପହଞ୍ଚି ଯାଇଛୁ ମେନ୍ ରୋଡ଼ ଉପରକୁ। ଭାଇ ମୋତେ ଛାଡ଼ିବା ପାଇଁ ଆସିଛନ୍ତି। ଚାଲ ଭାଇ, ବହୁତ ହି ବଢ଼ିଆ ଲାଗିଲା, ଆପଣ ମୋତେ ଏଇ ରାସ୍ତାରେ ଦେଲେ। ଆଉ ମୋ ସାମ୍ନାରେ ଗୋଟେ ପିକଅପ୍ ବି ଆସୁଛି, ଆମେ ଦେଖିବା ତାକୁ ଟ୍ରାଏ କରିବା। ଭାଇ, ଆଗକୁ ଯିବ, ଆଗକୁ ଯିବ। ଆଚ୍ଛା, ସେ ଆଗରେ ରହିଯିବ ବୋଧେ। ଓକେ, ହଉ, ଠିକ୍ ଅଛି, ଆପଣ ଯାଆନ୍ତୁ, ଆମର ଜର୍ଣ୍ଣି ଆମେ କଣ୍ଟିନ୍ୟୁ କରିବା। ଭାଇ, ଆଗକୁ ଯିବ, ଛାଡ଼ିଦେବ, ଟିକେ ଟିକେ ଛାଡ଼ିଦେବ। ହଉ, ମୁଁ ଆସୁଛି। ଭାଇ ଯାଉଛନ୍ତି ମେନ୍ ରୋଡ଼ରୁ ବାହାରି ଗଲେ ଆମକୁ ଟିକେ ଲିଫ୍ଟ ମିଳିଯିବ ଅଧିକ ଚାନ୍ସେସ୍। ଚାଲ, ଜଣେ ସକାଳୁ ସକାଳୁ ଜଣେ ଭାଇଙ୍କ ଗାଡ଼ିରେ ଲିଫ୍ଟ ମିଳୁଛି। ଓକେ ଭାଇ, ଯେଉଁ ପର୍ଯ୍ୟନ୍ତ ଯିବ ସେ ପର୍ଯ୍ୟନ୍ତ ଛାଡ଼ିଦେବ, ଠିକ୍ ଅଛି। ଆକ୍ଚୁଆଲି ମୁଁ ଏମିତି ଲୋକମାନଙ୍କଠୁ ଲିଫ୍ଟ ମାଗି ମାଗି ଟ୍ରାଭେଲ୍ କରେ, ଆଉ ଏଇଟା ହେଉଛି ଆଜିର ଫାଷ୍ଟ ଲିଫ୍ଟ। ହଁ, ଚଳିବ ଚଳିବ, no issue, no issue, thank you. ଆଜିର ଫାଷ୍ଟ ଲିଫ୍ଟ ମୋତେ ମିଳିଗଲା ଭାଇଙ୍କ ସାଥିରେ। ଚାଲନ୍ତୁ ଦେଖିବା କି ଭାଇଙ୍କ ସାଥିରେ ଆମେ କେଉଁ ପର୍ଯ୍ୟନ୍ତ ଯାଇପାରୁଛନ୍ତି। ଭାଇଙ୍କ ଗାଡ଼ିରେ ବସି ଗୋଟେ କିଲୋମିଟରଟି ଆସିଲା ପରେ ଭାଇ ମୋତେ ଆଣିକି ଏଇ ଜାଗାରେ ଛାଡ଼ି ଦେଉଛନ୍ତି। ଏଇ ଜାଗାର ନାଁଟା କ'ଣ ଭାଇ? ପୁରୁଣା କଟକ ବସଷ୍ଟାଣ୍ଡ। ଏଇଟା ହେଉଛି ପୁରୁଣା କଟକର ନୂଆ ବସଷ୍ଟାଣ୍ଡଟା। ଆଉ ଭାଇ ମୋତେ ମେନ୍ ସିଟିରୁ କହିବାକୁ ଗଲେ ବାହାର କରିଦେଇଛନ୍ତି। Thank you ଭାଇ, ସକାଳର ଫାଷ୍ଟ ଲିଫ୍ଟ ଥିଲା, ଆପଣ ମୋତେ 1ରୁ 2 କିଲୋମିଟର ସମଥିଙ୍ଗ ହେଲ୍ପ କରିଦେଲେ। ଓକେ, ତ ଚାଲ। ଓକେ, ବଢ଼ିଆ ବଢ଼ିଆ, ନୂଆ ବସଷ୍ଟାଣ୍ଡ।